ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆରିସା ପିଠା ବନେଇକି ଦେଖେଇବି। ଚାଉଳ ରାଇସ୍ ଫ୍ଲୋରରେ ବନା ହେଉଛି, ଚାଉଳ ଚୁନା ଯେଉଁ କହନ୍ତି। ଆଗକୁ ପର୍ବପର୍ବାଣୀ ଆସୁଛି, ତ ମୁଁ ଆଜି ଆପଣମାନଙ୍କୁ ଆରିସା ପିଠା କେମିତି ବନଉଛି ଆଉ କ'ଣ କ'ଣ ସାମଗ୍ରୀ ଦରକାର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ହଉ, ଆସନ୍ତୁ ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଉଳକୁ ପୁରା 5-6 ଘଣ୍ଟା ତାକୁ ବତୁରେଇ ଦେଇଥିଲି। 4-5 ଥର ମୁଁ ତାକୁ ଭଲସେ ସଫା କରିକିରି ବତୁରେଇ ଦେଇଥିଲି। ତାପରେ ମୁଁ ଆକୁ ଗୋଟେ ଷ୍ଟ୍ରେନରରେ ଛାଣିକି ରଖିଦେବି। 10 ମିନିଟ୍ ପୁରା ରଖିଦେଲେ ତା'ର ଯାହା ଏକ୍ସଟ୍ରା ପାଣି ଥିବ ସେ ମଧ୍ୟ ସବୁ ପଳେଇବ। ତାପରେ ଗୋଟେ କପଡ଼ାରେ ମୁଁ ତାକୁ ବିଛେଇକିରି ଅଳ୍ପ ସମୟ ପାଇଁ ଫ୍ୟାନ୍ ତଳେ ରଖିଦେବି। ଦେଖନ୍ତୁ, ମୁଁ ଏବାକୁ ଷ୍ଟ୍ରେନରରେ ସବୁ ଅଲରେଡ଼ି ରଖିସାରିଲିଣି। ଏବେ ପୁରା 10 ମିନିଟ୍ ପରେ ମୁଁ ଆକୁ ଗୋଟେ କପଡ଼ାରେ ବିଛେଇ ଦେବି, ଫ୍ୟାନ୍ ଲଗେଇକିରି ବିଛେଇ ଦେବି। ଅଳ୍ପ ଟିକେ ପାଣି ଛାଡ଼ିଗଲେ, ବେଶୀ ତାକୁ ଶୁଖିଲା କରିବେନି, ଅଳ୍ପ ହିଁ ପାଣି ଟିକେ ଛାଡ଼ିଥିବ। ତାପରେ ଆକୁ ପାଉଡ଼ର କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ସେ ଶୁଖିଲା ଅଛି, ବେଶୀ ତାକୁ ଡ୍ରାଏ କରିବେନି। ଚୁନା ମଧ୍ୟ ଆମର ଓଦା ଥିବା ଟାଇମ୍ରେ ହିଁ ଆମେ ପିଠା ବନେଇବା। ଆଉ ଏଥିରେ ମୁଁ ଦେଖନ୍ତୁ ଇଲାଇଚି ନେଇଛି 3ଟା, ଆଉ ସେଇ ଗୋଲମରିଚ ନେଇଛି 7-8ଟା। ଏସବୁ ମିଶେଇକିରି ମୁଁ ତାକୁ ପାଉଡ଼ର ବନେଇଦେବି। ବେଶୀ ଚିକଣ ମଧ୍ୟ କରିବେନି, ବେଶୀ ଚିକଣ ନାହିଁ କି ବେଶୀ ଖତରା ନାହିଁ, ନର୍ମାଲ ହିଁ ରଖିବେ। ଏବେ ସବୁ ମୁଁ ରେଡ଼ି କରିଦେଲିଣି। ଦେଖନ୍ତୁ, ଏ 500 ଗ୍ରାମ ଚାଉଳର ଚୁନା ଆଉ 300 ଗ୍ରାମ ଗୁଡ଼ ଆଉ କିଛି ରାଶି ନେଇଛି, ହ୍ୱାଇଟ୍ ରାଶି। ଦେଖନ୍ତୁ, ସବୁ ମୁଁ ରେଡ଼ି କରିସାରିଲିଣି। ଏବେ ମୁଁ ପ୍ୟାନ୍ରେ ଯେଉଁ ଗୁଡ଼ କପ୍ରେ ନେଇଥିଲି ତାକୁ ଏବେ ଆଡ଼୍ କରିଦେବି। ଗୁଡ଼କୁ ଆମେ ପାଣି ବେଶୀ ଦେବାନି, ଗୁଡ଼ଟା ଯେମିତି ଅଳ୍ପ ପାଣି ବୁଡ଼ିଲା ଟାଇପ୍ର ସେଇ ଟାଇପ୍ର ଆମେ ଦେବା। 3-4 ସ୍ପୁନ୍ ଦେଇଦେଲେ ପାଣି ସେ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର। ଏବେ ଆକୁ ଭଲସେ ମିଶାଇଦେବା। ଏ ପୁରା ଭଲସେ ଫୁଟିଯିବ। ଫୁଟି ସାରିଲା ପରେ ଅଲଗା ଗୋଟେ ବାଉଲରେ ଅଳ୍ପ ପାଣି କିଛି ନେବେ। ଗୁଡ଼ ପାଗ କରିବା ଟାଇମ୍ରେ ଆମେ ତାକୁ ଚେକ୍ କରିବାକୁ ପଡ଼ିବ ମଝିରେ ମଝିରେ, ନଚେରେ ଗୁଡ଼ ହାର୍ଡ଼ ହେଇଯିବ, ପିଠା ଭଲସେ ବନିବନି। ଫ୍ରେଣ୍ଡସ୍, ଇଏ ଆମର ଓଡ଼ିଶାର ପୁରା ଟ୍ରାଡ଼ିସନାଲ୍ ଗୋଟେ ପିଠା। ଦେଖନ୍ତୁ, ମୁଁ ଏବେ ଯେଉଁ ଧଳା ରାଶି ନେଇଥିଲି ତାକୁ ମଧ୍ୟ ଏବେ ଆଡ଼୍ କରିଦେଲି। ଆମର ଓଡ଼ିଶାରେ ଆମର ଏସବୁ ପର୍ବପର୍ବାଣୀରେ କାକରା, ଆରିସା ଏସବୁ ବନାନ୍ତି। ତ ମୁଁ ଆଜି ଆପଣମାନଙ୍କୁ ଏଇ ରେସିପିଟା ଦେଖେଇଲି। ବହୁତ ଟେଷ୍ଟି ଲାଗେ ଆଉ ପୁରା ଅତି କମରେ ଇଏ 10-12 ଦିନ ପୁରା ଭଲସେ ରହିବ, ପୁରା 2 ମାସ ପୁରା କଣ୍ଟିନ୍ୟୁ ଭଲସେ ସେ ରହିବ, କିଛି ଅସୁବିଧା ନାହିଁ। 10-15 ଦିନ ରଖିଲେ ହିଁ ତା'ର ଟିକେ ଟେଷ୍ଟଟା ଭଲ ଲାଗେ, ଆଉ ବେଶୀ ଦିନ ଟିକେ ରଖିଲେ ସେତେ ଟେଷ୍ଟ ଭଲ ଲାଗେନି। ମାତ୍ର 2 ମାସ ପୁରା କଣ୍ଟିନ୍ୟୁ ସେ ରହିଯିବ, କିଛି ଖରାପ ହେବନି ଗୁଡ଼ଟା। ଏ ଟାଇପ୍ରେ ମୁଁ ମଝିରେ ମଝିରେ ତାକୁ ଚେକ୍ କରିନେବି। ଦେଖନ୍ତୁ, ମୁଁ ପୁଣି ବାଉଲରେ ତାକୁ ଦେଖୁଛି। ଦେଖନ୍ତୁ, ଏଇ ଟାଇପ୍ର ସିଏ ହେଲେ ଜମାଟ ବାନ୍ଧିଲା ଟାଇପ୍ର। ଏଇ ଟାଇମ୍ରେ ଆମ ଦିକି ଯାହା ଯେଉଁ ରାଇସ୍ ଫ୍ଲୋର୍ ଆମେ ବନେଇଥିଲେ, ଚୁନା ବନେଇଥିଲେ, ରାଇସ୍ ଚୁନା, ତାକୁ ଅଳ୍ପ ଅଳ୍ପ ହିଁ ଆଡ଼୍ କରିବା। ସବୁ ଯା ଆଡ଼୍ କରିବେନି, ଅଳ୍ପ ଅଳ୍ପ ହିଁ ଦେଇ ଦେଇ ତାକୁ ଭଲସେ ମିଶାଇବା। ଆଉ ସେ ଗ୍ୟାସ୍ ଅନ୍ ଥାଇକିରି ହିଁ ଆକୁ ଆପଣମାନେ ମିଶାଇବେ। ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ପୁରା ମିଶାଇଦେବା। ଭଲସେ ନ ମିଶାଇଲେ ସେ ଗୁଳା ଗୁଳା ରହିଯିବ। ତେଣୁକରି ଗ୍ୟାସ୍ ଅନ୍ ଥାଇକିରି ହିଁ ଆମକୁ ଯେତେକ ଚୁନା ବନେଇଥିଲେ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ମୋର ଅନ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଇଏ ରେଡ଼ି ହେବାକୁ ଆସିଲାଣି।
ଅଳ୍ପ କିଛି ଘିଅ ଦେଇଦେବା। ଘିଅ ଅଳ୍ପ ଟିକେ ଦେଇଦେଲେ ସିଏ ଶୀଘ୍ର ଜମାଟ ବାନ୍ଧେନି ଥଣ୍ଡା ହେଲେ। ଆପଣ ଆକୁ କଦଳୀ ପତ୍ରରେ କରିପାରିବେ, ନଚେତ ଅଏଲ୍ ପ୍ୟାକେଟ୍ରେ ମଧ୍ୟ କଲେ ମଧ୍ୟ ହେବ। ମୁଁ ଏଇ ଟାଇପ୍ର ଗୋଟେ ପେପର୍ ପ୍ଲେଟ୍ ନେଇଯାଇଛି। ଏଥିରେ ମୁଁ କିଛି ଅଏଲ୍କୁ ଗ୍ରୀସ୍ କରିଦେଇଛି। ଦେଖନ୍ତୁ, ଅଳ୍ପ ଅଳ୍ପ ରାଶି ଦେଇକିରି, ବେଶୀ ଥଣ୍ଡା ହେବାକୁ ତାକୁ ଦେବାନି, ଅଳ୍ପ ଗରମ ଥିବା ସମୟରେ ହିଁ ଆମେ ଆକୁ ବନେଇଦେବା। ଦେଖନ୍ତୁ, ଏ ଟାଇପ୍ର ମୁଁ ତ ରାଶି ଆଡ଼୍ କରିଥିଲି, ତା ଉପରେ ପୁଣି ଅଳ୍ପ ଟିକେ ରାଶି ତାକୁ ଦେଇଦେଇଛି। ଆଉ ଦେଖନ୍ତୁ, ମୁଁ ଏବେ ଅଏଲ୍ ଗରମ କରିଦେଲିଣି। ଆପଣ ଯଦି ଚାହିଁବେ ଘିଅର ମଧ୍ୟ ବନେଇ ପାରିବେ, ମୁଁ କିନ୍ତୁ ଅଏଲ୍ରେ ବନେଇଛି। ଏଇ ଟାଇପ୍ର ଗୋଟେ ଗୋଟେ ହିଁ ଆଡ଼୍ କରିବା। ଦେଖନ୍ତୁ, ଏବେ ସିଏ ଉପରକୁ ଉଠିବାକୁ ଆସିଲାଣି। ମୁଁ ଏବେ ପୁଣି ଆଉ ଗୋଟେ ପକାଇବି। ଏକା ସାଙ୍ଗରେ ତିନି ଚାରିଟା ପକାଇବେନି, ସିଏ ଅଳ୍ପ ଅଳ୍ପ ଉଠି ଉଠି ଉପରକୁ ଆସିଲେ ହିଁ ଅନ୍ୟ ଗୋଟେ ଗୋଟେ ପକାଇବେ, ନଚେତ ସବୁ ଲାଗିଯିବ ତଳେ। ଦେଖନ୍ତୁ, ଏବେ ମୋର ସେପଟ ସାଇଡ଼୍ଟା ସିଏ ହେବାକୁ ଆସିଲାଣି, ମୁଁ ତାକୁ ପଲଟେଇ ଦେବି ଏବେ। ଦେଖନ୍ତୁ, ସେ ତେଲରେ କେତେ ସୁନ୍ଦର ସେ ଭାସୁଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ। ଏବେ ଇଏ ହେବାକୁ ଆସିଲାଣି, ମୁଁ ଆକୁ ବାହାର କରିଦେବି। ପୁଣି ପକାଇବି ତାକୁ, ଅଳ୍ପ ଅଳ୍ପ ହିଁ ପକାଇକି ଛାଣିବେ, ବହୁତ ପକାଇକି ଛାଣିବେ ନାହିଁ। ମୁଁ ତାକୁ ବାହାର କରିଦେଲି। ଦେଖନ୍ତୁ, ମୁଁ ଏବେ ପୁଣି ପକାଉଛି। ସେ ଉପରକୁ ଟିକେ ଭାସିଲା ଟାଇପ୍ର ହେଲେ ହିଁ ଆପଣ ଅନ୍ୟ ଗୋଟେ ପକାଇବେ। ମୁଁ ଏବେ ଏମିତି ହିଁ ଗୋଟେ ଗୋଟେ ସବୁ ଫ୍ରାଏ କରିକି ବାହାର କରିଦେବି। ଗୁଡ଼ଟା ମଧ୍ୟ ଆମର ହେଲ୍ଥ ପାଇଁ ଭଲ ଚିନି ଅପେକ୍ଷା। ଦେଖନ୍ତୁ, ଏଇ ଟାଇପ୍ର ଟିକେ ପ୍ରେସ୍ କରିଦେବେ। ଏକ୍ସଟ୍ରା ଯାହା ତେଲ ବା ଘିଅ ଥିବ ସେସବୁ ବାହାର ବି ମଧ୍ୟ ପଡ଼ିବ। ଦେଖନ୍ତୁ, ମୁଁ ଏବେ ସବୁ ଆକୁ ଫ୍ରାଏ କରିସାରିଲିଣି, ବାହାର କରିଦେବି। ପେପର୍ ଦେଇକି ରଖିଦେଇଛି। ଏବେ ଦେଖନ୍ତୁ, ଇଏ ଥଣ୍ଡା ହେବାକୁ ଆସିଲାଣି ତ ଟିକେ ଶୀଘ୍ର ବନିଯାଉଛି। ଦେଖନ୍ତୁ, ନହେଲେ ପୁରା ଗରମ ଥିବା ସମୟରେ ହାତରେ ଧରି ବି ହେଉନି। ମୁଁ ଏସବୁ ବନେଇ ସାରିଲା ପରେ ଦେଖନ୍ତୁ, ଏବେ ମୋର ଇଏ ସବୁ ରେଡ଼ି ହେଇଗଲାଣି। କେତେ ଟେଷ୍ଟି ବନିଛି ଦେଖିଲେ ତ ଫ୍ରେଣ୍ଡସ୍। ଆଗକୁ ବହୁତ ପର୍ବପର୍ବାଣୀ ଆସୁଛି, ଆପଣମାନେ ନିଶ୍ଚୟ ବନାନ୍ତୁ ଘରେ। ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ଭଲ, ଗୁଡ଼ରେ ହେଇଛି। ସୁଗର ଥିବା ଲୋକ ମଧ୍ୟ ସେ ବି ମଧ୍ୟ ଖାଇପାରିବେ ୟାକୁ। ହଉ, ଆଜିରେ ଆପଣମାନଙ୍କୁ ମୋର ଏ ରେସିପିଟା ଯଦି ଭଲ ଲାଗିଥାଏ, ତାହେଲେ like and share and subscribe କରିବେ ଫ୍ରେଣ୍ଡସ୍। ପୁଣି ଭେଟିବା ଏକ ନୂଆ ରେସିପି ସାଙ୍ଗରେ। ରହୁଛି ଫ୍ରେଣ୍ଡସ୍, ବାଏ।